ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବାଗୀଶୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାତେ ହୃଦୟେ ସଂବିତ୍ तं ନୃସିଂହम् ଅହଂ ଭଜେ। ବୋଲେ ରାଧା ଦାମୋଦର ଭଗବାନ କି ଜୟ। ପବିତ୍ର କାର୍ତ୍ତିକ ମାସ, ଧର୍ମର ମାସ। ଆଜି ଆମେ ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର ଆଜି ଦ୍ୱାଦଶ ଅଧ୍ୟାୟ ଦ୍ୱାଦଶ ଦିବସରେ ଆମେ ଶ୍ରବଣ କରିବା। ଗତକାଲି ଯାଇଥିଲେ ଜଳନ୍ଧର ମହାଦେବଙ୍କ ସାଙ୍ଗରେ ସଂଗ୍ରାମ କରିଛି। ଆଜି ମଧ୍ୟ ସେଇଭଳି ଭାବରେ ସଂଗ୍ରାମ ଜାରି ରହିଛି। ତେଣୁ ଆମେ ଆଜି ମାତୃକ ପାଇଁ କେବଳ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଇବା ଜଳନ୍ଧର କେଉଁଭଳି ଭାବରେ ମାୟା ରଚନା କରିଛି। ଅଥ ଦ୍ୱାଦଶାଧ୍ୟାୟ। ଶ୍ରୁତବାଚ ପତିಂ ବୀରଭଦ୍ରಂ ତୁ ଦୁଷ୍ଟରୁଦ୍ରଗଣା ଭୟା ଆଗନାସ୍ତି ଶଣଂ ଗନ୍ତ୍ୱା କ୍ରୋଶମାନ ମହେଶ୍ୱରಂ ହାହା କୋଳାହଳಂ ଶ୍ରୁତ୍ୱା ୟଣନ୍ୟା ଚନ୍ଦ୍ରଶେଖରଃ ଅଭ୍ୟାଗତ ବୃଷଭରୂଢ଼ ସଂଗ୍ରାମं ପ୍ରଲସନ୍ନିବଃ। ଶୁଣ ସକଳ ମୁନି ଗଣ ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ, ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେନି ଉଛାଳି, ଗଜବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେନି କର। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି, ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନେ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନହିଲେ ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ, ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର, ଜଗତନାଥ ଚକ୍ରପାଣି ତାହାକୁ ନେଲା ରଣେ ଜିଣି। ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ, ତୁମ୍ଭେ ତାହାଙ୍କୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେନ। ହେମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ, ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ। ମାରିବ ଦୁର୍ବୃତ୍ତ ଦୈତ୍ୟ ସେ ଜଳନ୍ଧର ସିନ୍ଧୁସୁତ, ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ହେମନ୍ତ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି, ଯୁଦ୍ଧକୁ ହୋଇଲେ ବାହାର ଜ୍ୟୋତି ବିରାଜେ ଦିନ କର। ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନର ଶିର। ବୋଲାନନ୍ଦେ କବାର ହରି ବୋଲ। ଭୂତ ଭୁଜଙ୍ଗ ଗଣ ସାଜେ ଦଶାୟୁଧ ଦଶ ଭୁଜେ, କାଣ୍ଡକ ଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶ ମୁଦଗର ପ୍ରଚଣ୍ଡ ଜ୍ୟୋତି ପରାଖର, ଧବଳ ତନୁ ଜ୍ୟୋତି ରାଜେ ଶ୍ଵେତ ବୃଷଭ ଉପରେ ବିଜେ। ଶିବ ଗମନ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ, ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନିପ୍ରାୟ ହୋଇ। ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟକୁ ବୁଦ୍ଧି ନ ଦିଶଇ।
ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲା ଯେ ଦୈତ୍ୟ ବଳେ ଏମନ୍ତ କାଳେ ଶିବଗଣେ ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥରହର। କାର୍ତ୍ତିକ ପ୍ରତି ଦେଖି ପାପ ଯେହ୍ନେ ହୋଇ ହୃତ କମ୍ପ, ତେହ୍ନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ ଯୁଦ୍ଧେ ହୋଇଲା ଗୋସାର ସାରଥି ସିଂହିକା କୁମର। ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତି କାଛେ। ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶର ବିନ୍ଧି ଆବରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ଯୁଦ୍ଧ କଲା। କାହା କହିବା ଏକେ ଏକେ ଶମ୍ଭୁ ଆବରି ତ୍ରିଅମ୍ବିକେ। ଯୁଦ୍ଧ କରନ୍ତି ଅନ୍ତର୍ଯାପ୍ତ ସରସବଦ ସପ୍ତ ଦୀପ। ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଯେନେ ଜଳବୃଷ୍ଟି। କାଳ ନୌମି ମହାକାଳ ଭୀମ କତୁଲେ ବାସକଳ। ଏ ଚାରି କ୍ଷେତ୍ରୀ ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନଦୀ ଯୁଦ୍ଧ କଥା କହିଲେ ସେ ସରିବ କଥା। ଏମନ୍ତ ଏକ ଏକ ରଣ ନିର୍ଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ। ଶସ୍ତ୍ର ବିଘାତେ ଶିର ଚିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖରବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳେ ଯେନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରୀ ରକ୍ଷେ ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶାଳ ପିଠି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି। ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ଥି। ଅୟୁତେ ହସ୍ୱ କୋଟି ମତା ପଦାତି ନ କଲା ଗଣିତା। ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି। ପକାଇ ଦେଲା ଅନ୍ତରାଳେ ସିଂହ ପାତିଲା ନେଇ ତଳେ। ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଛାଟି। ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟ ଭାଳଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ। ନିଶ୍ଚୟ ସଞ୍ଚିଲା ଦୈବ ଏହା ଅନ୍ୟଥା କରିବ। ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା। ତେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ। ମାୟାରେ କରିବି ଉପାଏ ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧକୁ ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବୋଇଲା ପ୍ରୀତି ପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ଆସି ବିତୁରିତେ ବିଚାରି ଭିଣଇ ସଙ୍ଗତେ। ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଧେ ଜିଣିବି କେଉଁ ବାଗେ, ବିଚାରିଲେ ଉଠିବି ବେଗେ। ହେମନ୍ତ କହି ଦୈତ୍ୟନାଥ ଶମ୍ଭୁଙ୍କୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି ରଥେ ଆବରି ବିଶ୍ୱପତି କରନ୍ତି ଅସଂଖ୍ୟ କରଣ। ଏଥୁ ଅନ୍ତରେ କଥା ଶୁଣ। ରଣ ଉପିକି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଅନ୍ୟ ରୂପ। ବୋଲ ଆନନ୍ଦେ କବାର ହରି ବୋଲ। ପଞ୍ଚବଦନ ଦଶ ଭୁଜ ବିପୁଳ ବିପୁ ଜ୍ୟୋତି ରାଜ। କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚଦଶ ଆଖି ପଞ୍ଚବଦନେ ଭସ୍ମ ମାଖି। ଭ୍ରୁକୁଟି କୁଟିଳ କପୋଳେ ଅର୍ଦ୍ଧ ଶୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର ସ୍ରବି ପଡୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ହସ୍ତିମାଳ ଶ୍ରବଣେ ମର୍କତ କୁଣ୍ଡଳ। ଶ୍ଵେତ ବୃଷଭ ପୁଷ୍ଟ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ଶୋହେ ସୁନା ଚାନ୍ଦ ମଧ୍ୟେ ମାଣିକ ରବିନ୍ଦ। ଗାଗୁଡ଼ି ଘଣ୍ଟ ଘଣ୍ଟି ମାଳ ଲମ୍ବି ପଡ଼ିଛି ବକ୍ଷସ୍ଥଳ। ପାଦ ନୂପୁର ଚାରି ସାଜେ ଚାଲନ୍ତେ ଋଣୁ ଝୁଣୁ ବାଜେ। ପାଟର କେଶ ନେତ ତୁଳି ପାରିଜାତକୁ ଫୁଲୁ ଖୋଲି। ସୁବର୍ଣ୍ଣ ଦଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ। ଶ୍ଵେତ ଚାମର ପ୍ରାୟ ପୁଛ ହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜଣ ପ୍ରତ୍ୟକ୍ଷ ବେଦବର। ସଧୀରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ। ଗଭୀର ତ୍ୟାନେ ଗୀତସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ। ତାଳ ମୃଦଙ୍ଗ ଯନ୍ତ୍ରର ବା ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପରେ ଯାଇ। ପାର୍ବତୀ ଦାସୀ ମାନେ ଆସିଥିଲେ ଯେ ସିଂହଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜ ମାର୍ଗେ। ଦେଖିଲେ ବିଜେ ବିଶ୍ୱନାଥେ ଗୟସ ପୁଷ୍ପ ଦୃଷ୍ଟି ପଥେ। ପଶୁବାହନ ପଶୁପତି ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆରେ ପଡ଼ି। କେତେ ହେଁ ଦୂରେ ଶଙ୍ଖନାଦ ଶୁଭୁଛି ବୀଣା ଜୟ ବାଦ୍ୟ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତ୍କ୍ଷଣେ କହିଲେ ଅନ୍ତପୁରେ ଯାଇ ଭୋ ମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସିଅନ୍ତି ରଣ ଜୟ କରି ନିକଟେ ଆସି ପରବେଶ। ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ହେମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣୀ ନିଜ ଆସନ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ର ଯେହ୍ନେ ଶଶୀ। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶରଦ ପୂର୍ଣ୍ଣ ଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପହରଣ ସୁରଙ୍ଗ ନେତ ଉପରାଣ। ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥା ମଣି ନାସାରେ ମୁକ୍ତା ଚାପସରି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପମନ। କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କନ୍ୟେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର।
କନକ ଜମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି, କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି, କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ, ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ, ସେ ରବ ଘଣ୍ଟି ଧ୍ୱନି ପାଏ। ଶୁଣି ଅସୁର ଶ୍ରୁତି ଫୁଟେ, ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ, ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା, ବୃକ୍ଷ କି କୁସୁମ ଝଡ଼ିଲା। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଯତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେ ସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା, କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ, ପୁଣି ହୋଇଲା ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ, ପୁରୁ ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି, ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚର ହୋଇ ଦୃଶ୍ୟ, ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେ। ବୋଲ ଆନନ୍ଦେ କବାର ହରି ବୋଲ। ପାର୍ବତ୍ୟୁବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମ ହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ପୁର ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତ ଭୁବନେ, ନ ଯାନ୍ତି ଯମ ଦରଶନେ। ଏମନ୍ତ ମହିମା ତୋହର, ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭୟ ଡରି ତୋର ଶରଣ ଆଶ୍ରୟ କରି, ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଭାବେ ମୂର୍ଖ ଜନ ସଂସାରେ ହେଉଥାନ୍ତି ଧନ୍ଦି। ଯେ ସନେ ରାଜା ପରେ ବନ୍ଦୀ, ମୁଁ ଏହା ଭଲେ ଅଛି ଜାଣି। ତୁ ନାଥ ସର୍ବଚିନ୍ତାମଣି, ସକଳ ଜୀବ ପରେ ବସୁ। ସୁଜନ ରଖି ଦୁଷ୍ଟ ନାଶୁ, ଏଣୁ ତ ଦୈତ୍ୟାରି ବାନା, ଭକତ ହିତେ ବଜ୍ରସେନା। ମୁଁ ନିଜେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମେ ଜଳନ୍ଧର, ବଳେ ଜିଣିଲା ତିନି ପୁର। ସର୍ବ ସମ୍ପଦ କଲା ଜୋର, ତଥାପି ସେ ଲୋଭୀ ଅସୁର। ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ମାୟାରେ ଧରି ଶିବ ରୂପ ମୋର ଭୁବନେ କୌଣପ। ନଷ୍ଟ ବ୍ୟବହାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବ୍ୟବହାର। ତୁ ନାଥ ସର୍ବ ଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ମିଶେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଓ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁ ପାଣି। ଶୁଣ ଗୋ ଦେବୀ ଶାକମ୍ଭରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟ, ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା କେଉଁ କାର୍ଯ୍ୟ ଆମ୍ଭେ କରିବା ମାୟାଜ। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେଇ ବୁଦ୍ଧି। ତାର ଯୁବତୀ ସଦା ଚାରେ, ଦତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ, ସୁଜନେ କ୍ଷମା କର ଦୋଷ। ଭଣଇ ମହାଦେବ ଦାସ, ସୁଜନେ କ୍ଷମା କର ଦୋଷ। ବୋଲ ଆନନ୍ଦିକବାର ହରି ବୋଲ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧରମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଜଳନ୍ଧର ମାୟା ରଚନା କରି ନିଜେ ଯାଇ ମାୟାରେ ପଡ଼ିଯାଇଛି। ମାଙ୍କର ଅପୂର୍ବ ରୂପକାନ୍ତିକୁ ଦେଖି ସେ ମୂର୍ଚ୍ଛିତ ହେଇଛି ଏବଂ ସେ ସ୍ଥାନ ଛାଡ଼ି ପଳେଇ ଆସିଛି। ମା ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ଚିନ୍ତା କରିଛନ୍ତି। ବିଷ୍ଣୁ ଭଗବାନ ଆସିଛନ୍ତି ପାର୍ବତୀଙ୍କ ପାଖକୁ ଏବଂ ସମସ୍ତ କଥା ଜାଣିସାରି ଭଗବାନ ନିଜେ ସେଇ ମାୟାରେ ଜଳନ୍ଧରକୁ ଛନ୍ଦିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନେ ଶ୍ରବଣ କରିଛନ୍ତି କାର୍ତ୍ତିକ ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ଦିବସର କଥା ଆପଣ ଶ୍ରବଣ କଲେ। ସମସ୍ତେ ପ୍ରତ୍ୟେକ ଦିନ ସକାଳ 7ଟାରେ ଆସି ଶ୍ରବଣ କରନ୍ତୁ କାର୍ତ୍ତିକ ମାହାତ୍ମ୍ୟ, ଏଇ ମାତ୍ର କୃପା ହିଁ କେବଳ ଚ୍ୟାନେଲରେ। ଜୟ ଜଗନ୍ନାଥ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।